ମେଷ ରାଶି। ମେଷ ରାଶିରେ ଆଜି ଧନ ଲାଭ ହେବା ସହ ଆପଣଙ୍କର ପ୍ରିୟଜନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ନିଜର ଚେଷ୍ଟା ଏବଂ ସ୍ନେହ ବଳରେ ଆପଣ ଦିନକୁ ସେମାନଙ୍କୁ ବହୁତ ସୁନ୍ଦର କରିଦେବେ। ଆପଣଙ୍କ ସ୍ନେହ ପାଇଁ ବହୁତ ଖୁସି ହେବେ ଏବଂ ନିଜକୁ କୃତାର୍ଥ ମନେ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଭାଗ୍ୟଶାଳୀ ମଧ୍ୟ ହେବେ। ଭୋଗ ବିଳାସ ମଧ୍ୟ କରିପାରନ୍ତି। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ବିଦ୍ୱାନ ବ୍ୟକ୍ତି ଭାବେ ପରିଚୟ ସୃଷ୍ଟି କରିବେ। ସାହସୀ ଓ ସମ୍ପତ୍ତିବାନ ଓ ଉଦ୍ୟୋଗୀ ମଧ୍ୟ ହେବେ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ଦିନଟି ଅତ୍ୟନ୍ତ ଶୁଭ ଅଟେ। ବୃଷ ରାଶି। ଆଜି ଆପଣଙ୍କର ସାହସ ଓ ସୌଭାଗ୍ୟ ଦୁଇଟି ଯାକ ମିଶିକରି ଆପଣଙ୍କୁ ସଫଳତା ଦେବ। ଆଜି ଆତ୍ମନିର୍ଭରତା ଓ ଆତ୍ମବିଶ୍ୱାସର ଦିନ ଅଛି, ଯାହା ଆପଣଙ୍କର ନିଜର ନିର୍ଣ୍ଣୟ ଅନ୍ୟମାନଙ୍କ ନିର୍ଣ୍ଣୟ ଠାରୁ ଅଧିକ ଗୁରୁତ୍ୱ ଦେବେ। ବନ୍ଧୁ ମିଳନ ଦ୍ୱାରା ଦୁଃଖ ଲାଘବ ହୋଇପାରେ। ସାମୟିକ ଭାବେ ଅସୁସ୍ଥତା ଅନୁଭବ କରିପାରନ୍ତି। ସ୍ୱାଭିମାନ ହେବେ। ବାଚଳତା ପ୍ରକାଶ ପାଇପାରେ। ଯୁଗ୍ମ ବ୍ୟବସାୟରେ ଲାଭଜନକ ହେବ। ଅଷ୍ଟମ ଚନ୍ଦ୍ର ଯୋଗୁଁ ସତର୍କତାରେ ଚଳିବେ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। ମିଥୁନ ରାଶି। ଆଜି ଆପଣଙ୍କର ଆତ୍ମୀୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସେମାନଙ୍କର ଛୋଟ ଛୋଟ ଚେଷ୍ଟା ଆପଣ ମନକୁ ଛୁଇଁଯିବ। ସେମାନଙ୍କର ସାହାଯ୍ୟ ଏବଂ ଭଲ ପାଇବା ଯୋଗୁଁ ଆପଣଙ୍କୁ ସେମାନଙ୍କୁ କୃତଜ୍ଞତା ଜଣାଇବେ। ମିତ୍ର ଲାଭ ମଧ୍ୟ ହେବ। ବ୍ୟବସାୟରେ ଲାଭଜନକ ମଧ୍ୟ ହେବ। ଜନସେବାକୁ ବ୍ରତ ଭାବେ ଗ୍ରହଣ କରିପାରନ୍ତି। ମନରେ ଅହମ୍ଭାବ ଆସିପାରେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପାରିବାରିକ ସ୍ନେହ ସଦ୍ଭାବ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ଏବଂ ପିଲାମାନଙ୍କ ଗହଳରେ ବେଶ ସମୟ ଭଲ କଟିବ। ପ୍ରତିକାର, କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି। ଆଜି ଆପଣ କୌଣସି ସମସ୍ୟାରେ ପଡ଼ିଛନ୍ତି, ସେଥିପାଇଁ ଆପଣ ମିଳୁଥିବା ସାହାଯ୍ୟ ଆପଣଙ୍କୁ ସମସ୍ୟାର ମୁକୁଳିବାର ବାଟ ସାହାଯ୍ୟ କରିବ। ଆପଣଙ୍କର ଏହାଦ୍ୱାରା ଜାଣି ଖୁସି ହେବେ ଯେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ପୁତ୍ରମାନେ ମଧ୍ୟ ଆଗେଇ ଆସିବେ। ଅଧ୍ୟାପନା ଅଧ୍ୟୟନରତ ହୋଇପାରନ୍ତି। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ଶତ୍ରୁ ହନ୍ତା ହେବେ। ସାମୟିକ ଭାବେ ଆଖିର କିଛି ପୀଡ଼ା ଅନୁଭବ କରିପାରନ୍ତି ଏବଂ ଆଜି ଟିକେ ସତର୍କ ରହି ଚଳନ୍ତୁ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ସିଂହ ରାଶି। ସିଂହ ରାଶିରେ ଆଜି ଆପଣ ଜାଣିପାରିବେ ଆପଣ ସାହାଯ୍ୟ ପାଇ ଆପଣଙ୍କର ପରିବାର ଓ ବନ୍ଧୁମାନେ ସବୁବେଳେ ଆଗଭର ଅଟନ୍ତି। ଆଜି ସେମାନେ ଆପଣଙ୍କର ଜୀବନର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବିଚାର ବିମର୍ଶ କରି କାର୍ଯ୍ୟ କଲେ ସଫଳତା ପାଇବେ ଏବଂ କର୍ମଚଞ୍ଚଳ ମଧ୍ୟ ରହିବେ। କନ୍ୟା ସନ୍ତାନ ଦ୍ୱାରା କିଛି ଉପକୃତ ହୋଇପାରନ୍ତି। ଆକସ୍ମିକ ଭାବେ ଧନ ଲାଭ ହେବାର ସୂଚନା ମଧ୍ୟ ମିଳୁଛି। ଆର୍ଥିକ ସ୍ରୋତରୁ ବିଭିନ୍ନ ଦିଗରୁ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। କନ୍ୟା ରାଶି, ଯେଉଁ ଲୋକ ସହିତ ଚାଲୁଛନ୍ତି ସେ ଆପଣଙ୍କର କଳିକଜିଆ ଶେଷ କରିପାରିବେ। କୌଣସି ଘରୋଇ କଳିକଜିଆ ଯେଉଁଠି ଆପଣଙ୍କର ଅଶାନ୍ତିର କାରଣ ହୋଇଥିଲା, ସମସ୍ତଙ୍କର ଅଶାନ୍ତିର କାରଣ ମଧ୍ୟ ହେବ ଏବଂ ଶେଷ ମଧ୍ୟ ହେଇଯିବ। ଜନ ସମର୍ଥନ ମଧ୍ୟ ମିଳିବ। ଉଦାର ପ୍ରକୃତିର ମଧ୍ୟ ହୋଇପାରନ୍ତି। ଦାନ ଧର୍ମକୁ ସ୍ନେହ ମଣିପାରନ୍ତି। ଜଣେ ଦକ୍ଷ ଓ ଉତ୍ତମ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ। ପ୍ରେମୀ ଓ ବୁଦ୍ଧିମାନ ହେବେ। କୃଷି କାର୍ଯ୍ୟରେ ମଧ୍ୟ ଧ୍ୟାନ ଦେବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହୋଇପାରେ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ତୁଳା ରାଶି, ଆଜି ଆପଣ ମନ କରିବେ ଯେ ଆପଣ ସବୁ କାମକୁ ଏକ ପାର୍ଶ୍ୱରେ ରଖି ନିଜ ପରିବାର ଓ ବନ୍ଧୁମାନଙ୍କ ସହ ଭଲ ସମୟ ବ୍ୟତୀତ କରିବେ। ନିଜ ପସନ୍ଦର ଖାଦ୍ୟ ପୁରାତନ ଘନିଷ୍ଠ ବନ୍ଧୁମାନଙ୍କ ସହ ମିଳାମିଶା କରିବା ପାଇଁ ସୁଯୋଗ ମିଳିପାରେ। ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ କରିପାରନ୍ତି। ମନ ପ୍ରସନ୍ନ ରହିବ। ଆସ୍ତିକ ମନୋବୃତ୍ତ ହୋଇପାରନ୍ତି। ବିବାଦୀୟ ଘଟଣାରେ ବିଜୟୀ ହେବେ। ସାନ ଭାଇଠାରୁ ଆଦର ସମ୍ମାନ ମଧ୍ୟ ମିଳିବ। ବନ୍ଧୁ ପ୍ରେମୀ ମଧ୍ୟ ହେବେ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ବିଛା ରାଶି, ବିଛା ରାଶିରେ ଆଜି ଆପଣ ଏପରି ସ୍ଥିତି ଅଛନ୍ତି ଯେ ଆପଣଙ୍କୁ ଅନେକ ଅଧିକାର ଓ କ୍ଷମତା ମିଳିବ। ଏଥିରେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ, କିନ୍ତୁ ଏହା ଧ୍ୟାନ ଦେବା ରଖିବା ଉଚିତ, ଏହି ଅଧିକାର ସହିତ ଆପଣ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିପାରେ। ଆଶାବାଦୀ ହୋଇପାରନ୍ତି, ଭାଗ୍ୟଶାଳୀ ମଧ୍ୟ ହୋଇପାରନ୍ତି। ମଧୁର ଭାଷୀ ଓ ଶାନ୍ତିପ୍ରିୟ ହେବେ, ବିଦ୍ୟବାନ ହେବେ, ଦାନ ଧର୍ମରେ ଦୀକ୍ଷିତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମିତ୍ର ସୁଖ ମଧ୍ୟ ମିଳିବ। ବ୍ୟବସାୟରୁ ଅଧିକ ଲାଭ ମଧ୍ୟ ମିଳିପାରେ ଏବଂ ଆଜି ମଧ୍ୟ ପିଲାମାନଙ୍କ ଗହଳରେ ସମୟ ମଧ୍ୟ କଟିବ ଏବଂ ବନ୍ଧୁ ମିଳନ ହେବା ଦ୍ୱାରା ମନ ମଧ୍ୟ ଖୁସି ରହିବ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁ ରାଶି, ଆପଣଙ୍କର ଖୁସି ମନେଇବା ପାଇଁ କିମ୍ବା ବ୍ୟବସାୟ ଦୃଷ୍ଟିରୁ ବାହାରକୁ ଯାତ୍ରା କରିପାରନ୍ତି, କିନ୍ତୁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବାର ସଂକେତ ଦେଖାଯାଉଛି। ଯୋଜନାର କିଛି ବିଘ୍ନ ଘଟିପାରେ ଏବଂ ଆପଣଙ୍କ ଯୋଜନା ପରିବର୍ତ୍ତନ କରିପାରନ୍ତି। ଶ୍ରୀଚନ୍ଦ୍ର ଭୋଗ ହୋଇଥିବାରୁ ଆୟ ପରିମାଣ ବୃଦ୍ଧି ପାଇବ। ସୁଖାଦ୍ୟ ଭୋଜନ ମିଳିବ। ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ମାଲି ମକଦ୍ଦମାରେ ରାୟ ଆପଣଙ୍କ ସପକ୍ଷରେ ଯିବ। ସୁସ୍ଥ ଓ ନିରାମୟ ରହିବେ। ଧନ ସମ୍ପଦରେ ଭରପୁର ମଧ୍ୟ ରହିବେ ଏବଂ ଧନ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ। ପ୍ରତିକାର, ମାଦକ ଦ୍ରବ୍ୟ ସେବନ ଆଜି କରନ୍ତୁ ନାହିଁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମକର ରାଶି, ଏହି ସମୟ ନିଜ ସାଙ୍ଗ ସାଙ୍ଗରେ କୌଣସି କଳିକଜିଆରେ ପଡ଼ନ୍ତୁ ନାହିଁ। ବୋଧହୁଏ ସମସ୍ତେ ଚିନ୍ତାଧାରା ସମ୍ମୁଖୀନ ହୋଇଛନ୍ତି, ଯାହା କାରଣ ଚିନ୍ତାର ପରିବେଶ ସୃଷ୍ଟି ମଧ୍ୟ ହେବ। ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହି କାର୍ଯ୍ୟ କରିବା ବୁଦ୍ଧିମାନର କାର୍ଯ୍ୟ ହେବ ଏବଂ କର୍ମଚଞ୍ଚଳ ମଧ୍ୟ ରହିବେ। ଚକ୍ଷୁରେ ସାମୟିକ ଯନ୍ତ୍ରଣା ଦେଖାଦେଇପାରେ ଏବଂ ଆଜି ମଧ୍ୟ ଧାର୍ମିକ ଅନୁଷ୍ଠାନ ପାଇଁ ଅଧିକ ବ୍ୟୟ କରିବେ। ଗୁପ୍ତ ବିଦ୍ୟାରେ ରୁଚି ମଧ୍ୟ ରହିବ। ସାହସୀ ଓ ଜ୍ଞାନୀ ମଧ୍ୟ ହେବେ ଏବଂ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଆଜି ବହୁତ କିଛି ଭଲ ରହିବ। ପ୍ରତିକାର, କଳା କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ। କୁମ୍ଭ ରାଶି, ଅନ୍ୟ ଲୋକ ଆପଣ ଦୟାକୁ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କରିବେ। ମନେ ରଖି ଜୀବନର ପ୍ରତ୍ୟେକ ଜିନିଷ ସନ୍ତୁଳିତ ହେବା ଆବଶ୍ୟକ। ଏଥିପାଇଁ ଆବଶ୍ୟକ ଠାରୁ ଅଧିକ ଦୟା ମଧ୍ୟ କରିବା ଠିକ୍ ନୁହଁ। ଆୟ ଆଶାନୁରୂପ ହେବ। କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବେ। ଜ୍ୟୋତିଷ ବିଦ୍ୟା ପ୍ରତି ରୁଚି ବଢ଼ିପାରେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଜ୍ଞାନୀ ଓ ବହୁ ବିଦ୍ୟା ପାରଙ୍ଗମ ମଧ୍ୟ ହେବେ ଏବଂ ଆଜି ମଧ୍ୟ ପିଲାମାନଙ୍କ ଗହଳରେ ସମୟ ମଧ୍ୟ ଭଲ କଟିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର, ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ମୀନ ରାଶି, ଆପଣଙ୍କର କୌଣସି ପ୍ରିୟଜନ ସହିତ ସମ୍ପର୍କ ଖରାପ ହେଇପାରେ। ଏହି ସମୟରେ ନିଜର କ୍ରୋଧକୁ ଆୟତ୍ତ ରଖିବାର ସମୟ ଅଟେ। ଆପଣ ଏହି ସମୟରେ ପୁରୁଣା ମିଠା ସ୍ମୃତିକୁ ମନେ ପକାଇ ପରସ୍ପରକୁ ଗୁରୁତ୍ୱ ଦେବା ଉଚିତ ହେବ। କର୍ମ ତତ୍ପର ରହିବେ। କୂଳ ପ୍ରଦୀପ ମଧ୍ୟ ହେବେ। ମନ ପ୍ରସନ୍ନ ମଧ୍ୟ ରହିବ। ସୁସ୍ଥ ନିରାମୟ ରହିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ଯଶସ୍ୱୀ ହେବେ। ସରକାରଙ୍କର କୃପା ପାତ୍ର ମଧ୍ୟ ହେବେ ଏବଂ ଆକସ୍ମିକ ଭାବେ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ସହିତ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ।